ଭାଇ, ଆମେ ରୋଡ ସେଫ୍ଟି ଉପରେ ଏଇଠି କାମ କରୁଛେ, ବଟ୍ ଏ ଦୁଇ ଜଣ ଭାଇ ପାଠ ପଢ଼ିଥିବେ ନିହାତି।
ମୁଁ ଟ୍ୱିଟରରେ ପକେଇବି, ଟ୍ୱିଟରରେ ପକେଇବି।
ପାଠ ପଢ଼ିଛନ୍ତି କିନ୍ତୁ
ଏ ଦୁଇ ଜଣଙ୍କ ଫାଇନ୍ କଟିବ।
ହଁ, ପାଖରେ ଏଇଠି ସରକାର କହିଛନ୍ତି, ଯୋଉଟା ପାଖରେ ଥିବ, ଆକ୍ସିଡେଣ୍ଟ ହୋଇଛି, ଯେ ଘର ପାଖରେ ଥିବ, ସେଫ୍ଟି। ହଁ, ଏଇଟା ତ ରୋଡ ଅଛି, ନାଇଁ କି?
ସାର୍, ତାଙ୍କର ଫାଇନ୍ ବି କଟିଯିବ।
ହଁ।
ମ୍ୟାକ୍ସ।
ଫାଇନ୍ଟା ଜୀବନ
ନାଇଁ।
ଆଉ ବହୁତ ପଇସା ମାନେ ଘରେ ଯାଇଥିବେ ଆପଣମାନେ, ଜଣା ନାହିଁ, ବାପା ମା ତ ପଇସା ରଖିଥିବେ ନିହାତି।
ହୁଁ ହୁଁ
ଆଉ ଜୀବନ କଥା କ'ଣ ଅଛି? ଆଉ ଜୀବନ ପଳେଇ ଆସିବ, ପଇସା ନେଇ ଆସିବ ନା କ'ଣ କଲା ସେୟା ନା? ତାହେଲେ କାହିଁକି ପିନ୍ଧି ନାହାନ୍ତି ଆପଣମାନେ? ଯଦି ଆପଣମାନେ ପାଠଶାଠ ପଢ଼ିଥିବା ଲୋକ ଯଦି ଏଇଟା କରିବେ, then what about other? I just want to know. ଏଇଟା ଆମେ ଚଲେଇବା ଆମର ସ୍କ୍ରିପ୍ଟରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କ୍ରିପ୍ଟରେ ଚଲେଇବା, ଫେମସ୍ ହେଇଯିବ ଆପଣ ସାଙ୍ଗେ ସାଙ୍ଗେ। ହଁ, କରନ୍ତୁ, ଶୁଣନ୍ତୁ, ଦୀପକ, ଶୁଣନ୍ତୁ।
ରାସ୍ତା ସାଇଡ୍।
ପୁଣି ରଙ୍ଗରେ ଅଛନ୍ତି ଆପଣ ଏପଟେ, ଏ ଦେଖୁନାହାନ୍ତି?
ଆସିଲୁ।
ହଁ, ପୁଣି ରଙ୍ଗରେ ବୁଲେଇକିରି ଆସିଲେ। ହଁ, ସେଇଠୁ ବୁଲେଇଲେ ବି ଏଇଟା ରଙ୍ଗ ନା, ଏଇଟା ରାଇଟ୍ କି ଆପଣଙ୍କର? ଯେମିତି ଘର ପାଖରେ ରହିଲେ ଆକ୍ସିଡେଣ୍ଟ ହେବନି। ଏଇଟା ଘର ପାଖ କୋଉଠି ଘର ଅଛି ଏଇଠି ଆପଣଙ୍କର? ଆକ୍ସିଡେଣ୍ଟ କହିଛି ଏଇଠି ଯେ ନୋ ଆକ୍ସିଡେଣ୍ଟ ଜୋନ୍ ଆମ ଘର ପାଖରେ ଅଛି ଏଇଟା ନାଇଁ। ସୋ ହେଲମେଟ୍ ନ ପିନ୍ଧିଥିବା ପାଇଁ, ରଙ୍ଗ ସାଇଡ଼୍ରେ ପୁଣି ଆସିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you.